କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକର ବିଭିନ୍ନ ଅଞ୍ଚଳରୁ ଗରିବ, ଖଟିକିଆ, ନିରୀହ ଲୋକେ ଅନେକ ଆଶା ଓ ଭରସା ନେଇ ଛୁଟି ଆସନ୍ତି ବାବୁଲି ମଣ୍ଡଳ, ଚିତ୍ତରଞ୍ଜନ ମଣ୍ଡଳଙ୍କ ପାଖକୁ ଏବଂ ସହାୟତା ହାତ ବଢ଼ାଇଥାନ୍ତି ଶ୍ରୀଯୁକ୍ତ ମଣ୍ଡଳ ମହାଶୟ। ଏମିତି ଏକ ଦୁଇ ଅନାଥ ପରିବାର କେସିଙ୍ଗା ବ୍ଲକ ସିରଜାପାଲି ଗ୍ରାମର ଲକ୍ଷ୍ମୀ ହେରନା 13 ବର୍ଷ, ଅଷ୍ଟମୀ ହେରନା 7 ବର୍ଷ ଏବଂ କେସିଙ୍ଗା କୁର୍ଲୁପଡ଼ା ଗ୍ରାମର ଶିବାନୀ ମାଝୀ 12 ବର୍ଷ ଓ ଟୁନି ମାଝୀ 14 ବର୍ଷ ଏବଂ ବାପା ଭିନ୍ନକ୍ଷମ ଅନାମ ମାଝୀ ପ୍ରମୁଖ ଶ୍ରୀ ମଣ୍ଡଳଙ୍କ ଘରକୁ ଯାଇ ତାଙ୍କ ଦୁଃଖର କାହାଣୀ ଜଣାଇଥିଲେ। ତାଙ୍କ ସାଙ୍ଗରେ ଥିଲେ ସମ୍ପୃକ୍ତ ପଞ୍ଚାୟତର ସମିତି ସଭ୍ୟ। ଏଭଳି ସମସ୍ୟାକୁ ହୃଦୟଙ୍ଗମ କରି ନର୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ସଭାପତି ଚିତ୍ତରଞ୍ଜନ ମଣ୍ଡଳ ତଥା ରାଜ୍ୟ ସମ୍ପାଦକ ବାବୁଲି ମଣ୍ଡଳ ସଙ୍ଗେ ସଙ୍ଗେ ଜିଲ୍ଲା ସିଡବ୍ଲ୍ୟୁସିଙ୍କୁ ଯୋଗାଯୋଗ କରି ଅନାଥ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ସହାୟତା ମାସିକ 2000 ସହ ମୁକ୍ତରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଇଛନ୍ତି। ଶ୍ରୀ ମଣ୍ଡଳଙ୍କ ଏପରି କାର୍ଯ୍ୟକୁ ଦୁଇ ପରିବାର କୃତଜ୍ଞତା ଜଣାଇବା ସହ କେସିଙ୍ଗା ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ମହଲରେ ସାଧୁବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ଶ୍ରୀ ମଣ୍ଡଳ କେସିଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତକୁ ସମସ୍ୟା ବୁଝିବା ପାଇଁ ଗସ୍ତ କରିଥିଲେ। ସେ ସମୟରେ ଏହି ଦୁଇ ପରିବାରଙ୍କ ଦୁଃଖ ଓ କରୁଣ ଚିତ୍ର ଶ୍ରୀ ମଣ୍ଡଳ ନିଜ ଆଖିରେ ଦେଖି ଆଶ୍ୱାସନା ଦେଇ ଆସିଥିଲେ ଏବଂ ଏମାନଙ୍କର ସମସ୍ତ ବିଷୟ ସ୍ଥାନୀୟ ସମିତି ସଭ୍ୟମାନେ ମଧ୍ୟ ଶ୍ରୀ ମଣ୍ଡଳଙ୍କୁ ଅବଗତ କରାଇଥିଲେ। ଏଣୁ ଅଞ୍ଚଳର ଜନପ୍ରତିନିଧିମାନେ ମଧ୍ୟ ବାବୁଲିଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା ଜଣାଇଛନ୍ତି। ନର୍ଲାରୁ କାମିନୀ କିନ୍ନରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।